ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଜବ୍। ତ ବର୍ତ୍ତମାନ ଆଜି ଆମେ ଯୋଉ ନୂଆ ନିଯୁକ୍ତି ବିଷୟରେ ଚର୍ଚ୍ଚା କରିବା, ସେଟା ଆପଣଙ୍କର ବାହାରିଛି Central Board of Secondary Education, ଯୋଉଟା ଆପଣ ବହୁତ ଭଲ ଭାବେ ଜାଣିଥିବେ CBSE ଭାବରେ। ତ ଏଇ ଯୋଉ ଜବ୍ ଗୁଡ଼ିକ ବାହାରିଛି, ସେଟା 12th କ୍ଲାସଠୁ ଆରମ୍ଭ କରିକି ଆପଣଙ୍କର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ଲେଭେଲ ପର୍ଯ୍ୟନ୍ତ ଜବ୍ ଗୁଡ଼ିକ ରହିଛି ଏବଂ ବହୁତ ଫ୍ରେସର ଏବଂ ଏକ୍ସପିରିଏନ୍ସ ମାନଙ୍କ ପାଇଁ ମଧ୍ୟ ଜବ୍ ରହିଛି। ତ ଜବ୍ ବିଷୟରେ ଆମେ ନିଶ୍ଚିତ ଭାବେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନକୁ ଦବାନ୍ତୁ, ଯଦ୍ୱାରା କି ଆମେ ଆପଣଙ୍କ ପାଇଁ ଯେତିକି ବି ଲାଟେଷ୍ଟ ନିଯୁକ୍ତି ଖବର ନେଇ ଆସିବୁ, ଆପଣଙ୍କ ପାଖକୁ ତୁରନ୍ତ ନୋଟିଫିକେସନ ଗୁଡ଼ିକ ପଳେଇବ। ତ ଚାଲନ୍ତୁ, କୌଣସି ସମୟ ନଷ୍ଟ ନ କରି ଡାଇରେକ୍ଟଲି ଆମେ ଅଫିସିଆଲ ନୋଟିଫିକେସନକୁ ଯିବା। ତ ଦେଖନ୍ତୁ, ଆପଣଙ୍କର CBSE ତରଫରୁ ଏଇ ଯୋଉ ନୋଟିଫିକେସନଟି ଅଛି, ସେଟା 15/11/2019ରେ ରିଲିଜ କରାଯାଇଥିଲା, ଯୋଉଥିରେ କି ଯେମିତି ଆପଣଙ୍କୁ ପୂର୍ବରୁ କହିଥିଲି, ବହୁତ ସାରା ପୋଷ୍ଟ ଅଛି। ପ୍ରଥମେ ଆପଣଙ୍କୁ କହିଦେଉଛି ଆପଣଙ୍କର ଯୋଉ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ କ'ଣ କ'ଣ ପୋଷ୍ଟ ରହିଛି ଏବଂ ଆପଣଙ୍କର ଟୋଟାଲ କେତେଟା ପୋଷ୍ଟ ରହିଛି, ସେସବୁ ବିଷୟରେ ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଫାଷ୍ଟ ଆପଣ ଯୋଉ ପୋଷ୍ଟ ରହିଛି ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟଙ୍କ ପାଇଁ, ତ ସେଟା ଆପଣଙ୍କର ଗ୍ରୁପ ଏ ପୋଷ୍ଟ ରହିଛି ଏବଂ ସେଥିରେ ଆପଣଙ୍କର ଯୋଉ ପଦବୀ ରହିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଏଥିପାଇଁ ଆପଣଙ୍କର ଯୋଉ ମ୍ୟାକ୍ସିମମ୍ ଏଜ୍ ଥିବା ଦରକାର, ସେଟା 40 ବର୍ଷ ଥିବା ଦରକାର। ଏବଂ ଆପଣଙ୍କର ସେଥିରେ ଦେଖିପାରୁଥିବେ, ଟୋଟାଲ ଯୋଉ ପୋଷ୍ଟ ଅଛି 14ଟା ପୋଷ୍ଟ ଅଛି ଏବଂ ସାଇଡରେ ଆପଣ ଦେଖିପାରୁଥିବେ କୋଉ କାଟାଗୋରୀ ପିଲାମାନଙ୍କ ପାଇଁ କେତେଟି ପୋଷ୍ଟ ଏଠି ରିଜର୍ଭ ଅଛି। ଓକେ, ଏବଂ ତା ଛଡା ଆପଣଙ୍କର ଯୋଉ ସେକେଣ୍ଡରେ ଯୋଉ ପୋଷ୍ଟ ବାହାରିଛି, ସେଟା ଆପଣଙ୍କର ବାହାରିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ IT ଏବଂ ଏଇଟା ବି ହେଉଛି ଗୋଟେ ଲେଭେଲ ଏ ପୋଷ୍ଟ। ଏବଂ ତା ତଳେ ଆପଣଙ୍କର ବାହାରିଛି ଆନାଲିଷ୍ଟ IT, ସେଟା ବି ଗୋଟେ ଲେଭେଲ ଏ ପୋଷ୍ଟ ଏବଂ ତାର ଯୋଉ ଟୋଟାଲ ପୋଷ୍ଟ ରହିଛି ଆପଣଙ୍କର ଆନାଲିଷ୍ଟ ସେକ୍ରେଟାରୀ IT ପାଇଁ ଟୋଟାଲ 7ଟା ରହିଛି ଏବଂ ଆନାଲିଷ୍ଟ IT, only analyst IT ପାଇଁ ଟୋଟାଲ 14ଟା ପୋଷ୍ଟ ରହିଛି। ଆପଣ ତା ସାଇଡରେ ଦେଖିପାରୁଥିବେ ଆପଣଙ୍କର କୋଉ କୋଉ କାଟାଗୋରୀ ପାଇଁ କେତେଟି ପୋଷ୍ଟ ଏଠି ରିଜର୍ଭ ରହିଛି। ଓକେ, ସୋ ଏସବୁ ତ ଥିଲା ଗ୍ରୁପ ଏ ପୋଷ୍ଟ। ଏବେ ଆମେ ଚାଲନ୍ତୁ Group B and Group C post ଗୁଡ଼ିକ ବିଷୟରେ ଚର୍ଚ୍ଚା କରିବା, ଯୋଉଟା କି ବେସିକାଲି ଆପଣଙ୍କର ଆମର ଫ୍ରେସର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଲିଜିବଲ ଯୋଉମାନେ ଅଛନ୍ତି, ସେଥିରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଗ୍ରୁପ ବି ରେ ଯୋଉ ପୋଷ୍ଟ ବାହାରିଛି, ସେଇଟା ଆପଣଙ୍କର ରହିଛି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଏବଂ ଏଥିରେ ଆପଣଙ୍କର ଯୋଉ ଏଜ୍ ଲିମିଟ୍ ଅଛି, ସେଟା 30 ହେଇଥିବା ଦରକାର ମ୍ୟାକ୍ସିମମ୍। ଏବଂ ତା ଛଡା ଆପଣଙ୍କର ଯୋଉ ଟୋଟାଲ ପୋଷ୍ଟ ରହିଛି, 8ଟା ପୋଷ୍ଟ ରହିଛି ଟୋଟାଲ ଏବଂ ସାଇଡରେ ଆପଣ ଦେଖିପାରୁଥିବେ କୋଉ କାଟେଗୋରୀ ପାଇଁ କେତେଟି ରିଜର୍ଭେସନ ରହିଛି। ଓକେ, ଏବଂ ଆପଣ ଏଇ ଯେତିକି ପୋଷ୍ଟ ବାହାରିଛି, ପୋଷ୍ଟ ତଳେ ଆପଣ ଦେଖିପାରୁଥିବେ ସେମାନଙ୍କୁ କୋଉ ଲେଭେଲର ସେମାନଙ୍କୁ ସାଲାରୀ ମିଳିବ, କୋଉ ଲେଭେଲ ବେସିସରେ। ଏବଂ ତାଙ୍କର ଦେଖନ୍ତୁ, ସାଲାରୀ ବି ସାଇଡରେ ଲେଖି ଦିଆଯାଇଛି, ସେମାନଙ୍କର ଆକ୍ଚୁଆଲ ପେ କେତେ ରହିବ, ଗ୍ରେଡ୍ ପେ କେତେ ରହିବ, ସେସବୁ ବି ଏଠି ମେନସନ କରାଯାଇଛି। ତ ଆପଣ ସବୁ ପୋଷ୍ଟ ତଳେ ଦେଖି ଦେଖି ଚାଲୁଥାନ୍ତୁ, ଯଦି ଆପଣଙ୍କୁ ସୁବିଧା ହବ ଆପଣ କୋଉ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ଆ ପାଇଁ ଯୋଉ ଆକ୍ଚୁଆଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସେଟା ଆମେ ପରେ ଚେକ୍ କରିବା। ତେବେ ଜଷ୍ଟ ମୁଁ ଆପଣଙ୍କୁ ପୋଷ୍ଟ ଗୁଡ଼ିକ ବିଷୟରେ କହିଦେଉଛି। ତ ଦେଖନ୍ତୁ, ଆମେ ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ବିଷୟରେ ଚର୍ଚ୍ଚା କରିସାରିଥିଲେ। ଏବେ ଚାଲନ୍ତୁ ଆମେ ପଢିବା ସିନିୟର ଆକାଉଣ୍ଟାଣ୍ଟ। ସିନିୟର ଆକାଉଣ୍ଟାଣ୍ଟ ଏକ ଗ୍ରୁପ ସି ପୋଷ୍ଟ ଏବଂ ଏଥିରେ ଆପଣ ଟୋଟାଲ 60 ପୋଷ୍ଟ ରହିଛି ଏବଂ ତା ସାଇଡରେ ଆପଣ ଦେଖିପାରୁଥିବେ ସବୁ କାଟାଗୋରୀ ପାଇଁ କେତେ କେତେ ପୋଷ୍ଟ ରହିଛି ଆପଣଙ୍କର। ଏଟା ସିନିୟର ଆକାଉଣ୍ଟାଣ୍ଟ ଏବଂ ତା ତଳେ ଆପଣଙ୍କର ରହିଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ ଟୋଟାଲ 25 ପୋଷ୍ଟ ରହିଛି। ତାପରେ ଆକାଉଣ୍ଟାଣ୍ଟ ରହିଛି, ଆକାଉଣ୍ଟାଣ୍ଟ ପାଇଁ ଟୋଟାଲ 6ଟା ପୋଷ୍ଟ ରହିଛି ଏବଂ ସବୁଠୁ ମ୍ୟାକ୍ସିମମ୍ ନମ୍ବର ପୋଷ୍ଟ ରହିଛି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଯୋଉଟା କି ଆପଣଙ୍କର 12th class ପିଲା ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଟା ଆପଣ ଟୋଟାଲ ପୋଷ୍ଟ 204, 204ଟା ପୋଷ୍ଟ ରହିଛି ଆପଣଙ୍କର ଏବଂ ସାଇଡରେ ଆପଣ ସବୁ କାଟାଗୋରୀ ପାଇଁ ରିଜର୍ଭେସନ ବି ଦେଖିପାରୁଥିବେ। ଏବଂ ଲାଷ୍ଟକୁ ଆପଣ ରହିଲା ଯୋଉ ନାଇନ୍ଥ ନମ୍ବର ଯୋଉ ଜବଟି ବାହାରିଛି, ସେଟା ଆପଣଙ୍କର ଓନ୍ଲି ଜୁନିୟର ଆକାଉଣ୍ଟାଣ୍ଟ, ସେଥିପାଇଁ ଆପଣଙ୍କର ଟୋଟାଲ 19ଟା ପୋଷ୍ଟ ରହିଛି। ଓକେ, ଏବଂ ସବୁ ପୋଷ୍ଟ ପାଇଁ ଆପଣଙ୍କୁ କେତେ ଟଙ୍କା ସାଲାରୀ ମିଳିବ ସାଇଡରେ ବି ମେନସନ କରିଦିଆଯାଇଛି। ତ ମୁଁ ଆଶା କରୁଛି ଆପଣଙ୍କୁ କିଛି ପ୍ରୋବ୍ଲେମ ହେବ ନାହିଁ। ତଳେ ଆମ ଆପଣଙ୍କର PWD କ୍ୟାଣ୍ଡିଡେଟ୍ସଙ୍କ ପାଇଁ କିଛି ଇନଷ୍ଟ୍ରକ୍ସନ୍ସ ଅଛି। ଯେଉଁମାନେ PWD candidate, ଥରେ ୱାନ୍ସ ପଢି ଦିଅନ୍ତୁ ନୋଟିଫିକେସନଟି, ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଏବେ କହିଦେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ। ଦେଖନ୍ତୁ, ଆପଣଙ୍କର ଯୋଉ ଆପ୍ଲିକେସନଟି ଅଲରେଡି ଷ୍ଟାର୍ଟ ହେଇସାରିଲାଣି 15/11/2019ରୁ ଏବଂ ଆପଣଙ୍କର ଯୋଉ ଲାଷ୍ଟ ଡେଟ୍ ଅଛି, ସେଟା ହେଉଛି ଆପଣଙ୍କର 16 ଡିସେମ୍ବର 2019 ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ଆପଣଙ୍କୁ ଆପ୍ଲିକେସନଟି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ରିଜର୍ଭେସନ ଉପରେ କିଛି ଡିଟେଲ୍ସ ଦେଇଛି। ତ ଯେଉଁମାନେ ରିଜର୍ଭେସନ ଚାହୁଁଛନ୍ତି, ସେମାନେ ରିଜର୍ଭେସନର ପେଜଟା ପଢିପାରିବେ। ଭିଡ଼ିଓଟି ବହୁତ ଲେନ୍ଥି ହେଇଯିବ, ସେଥିପାଇଁ ମୁଁ ଏଇ ପଏଣ୍ଟସ୍ ଗୁଡ଼ିକ ସ୍କିପ୍ କରିଦେଉଛି। ତ ଦେଖନ୍ତୁ, ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଚାଲନ୍ତୁ ଏବେ ଚର୍ଚ୍ଚା କରିବା ଆପଣଙ୍କର କୋଉ ପୋଷ୍ଟ ପାଇଁ ଆପଣଙ୍କର ଏଲିଜିବିଲିଟି କ'ଣ ହେଇଥିବା ଦରକାର। ତ ଦେଖନ୍ତୁ, ଏଠି ଦି ପ୍ରକାର ଆପଣଙ୍କୁ ଏଲିଜିବିଲିଟି ମାଗିଛି, ଗୋଟେ ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ ଆଉ ଗୋଟେ ଡିଜାଇରେବୁଲ କ୍ୱାଲିଫିକେସନ। ତ ଦେଖନ୍ତୁ, ଏସେନ୍ସିଆଲ ଯୋଉଟା ସେଟା ମ୍ୟାଣ୍ଡେଟୋରୀ, ବଟ୍ ଆପଣଙ୍କର ଯୋଉଟା ଡିଜାଇରେବୁଲ ଅଛି, ସେଟା ଏତେ ମ୍ୟାଣ୍ଡେଟୋରୀ ନାହିଁ। ଯଦି ସେଟା ଆପଣଙ୍କ ପାଖରେ ଥିବ, ଦେନ୍ ଆପଣଙ୍କୁ କିଛି ଆଡଭାଣ୍ଟେଜେସ୍ ମିଳିବ। ଅଦରୱାଇଜ ଆପଣ ଓନ୍ଲି ଆପଣଙ୍କର on the basis of essential qualification ଆପଣ ଜବ୍ ଗୁଡ଼ିକ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେମିତି ଆପଣଙ୍କର ଯୋଉ ଅଛି first Assistant Secretary, Assistant Secretary IT ଏବଂ ଆନାଲିଷ୍ଟ IT, ଏଇ ଯୋଉ ପୋଷ୍ଟ ଗୁଡ଼ିକ ରହିଛି, ଏଟା ଲେଭେଲ ଏ ପୋଷ୍ଟ। ଏଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଦେଖନ୍ତୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ ଆବେଦନ କରନ୍ତୁ। ଯେଉଁମାନେ ଫ୍ରେସର୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଯଦି ଆପଣ ତ ଆବେଦନ କରିପାରିବେନି, ଆପଣଙ୍କ ପାଇଁ ପରେ ଆପଣଙ୍କ ପାଇଁ ଫ୍ରେସର ମାନଙ୍କ ପାଇଁ ପୋଷ୍ଟ ଅଛି, ତା ବିଷୟରେ ମୁଁ ଆପଣଙ୍କୁ କହିଦେବି। ବଟ୍ ଆପଣଙ୍କର ଯଦି କିଏ ଫ୍ରେଣ୍ଡସ୍ କିମ୍ବା ରିଲେଟିଭ ବି ଯିଏ ଏକ୍ସପିରିଏନ୍ସ ଅଛନ୍ତି, ସେମାନଙ୍କ ସହିତ ଆପଣ ଏଇ ଭିଡ଼ିଓଟାକୁ ଚାହିଁବେ ଯଦି ସେୟାର କରିପାରିବେ। ତ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଆପଣଙ୍କର କ'ଣ ଏଲିଜିବିଲିଟି ରହିଛି? ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର, କୌଣସି ବି ହଉ, BA ହଉ, ବିଟେକ୍ ହଉ, BE ହଉ, କିଛି ବି ଆପଣଙ୍କ ପାଖରେ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ଏବଂ ତା ଛଡ଼ା ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଥିବା ଦରକାର, କୌଣସି ବି ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ହଉ କିମ୍ବା ରେପୁଟେଡ୍ ପ୍ରାଇଭେଟ ଅର୍ଗାନାଇଜେସନ ହଉ, ସେଥିରେ ଆପଣଙ୍କର କାମ କରୁଥିବା ଦରକାର। କୋଉଥିରେ? ଆଡମିନିଷ୍ଟ୍ରେସନ, ଏଷ୍ଟାବ୍ଲିଶମେଣ୍ଟ, ଆକାଉଣ୍ଟାଣ୍ଟ ଏସବୁ ଉପରେ କାମ କରୁଥିବା ଦରକାର। ତା ଛଡ଼ା ଅଦର ବି କିଛି ଯୋଉ ଆପଣଙ୍କର ରହିଛି ଟର୍ମସ ଆଣ୍ଡ କଣ୍ଡିସନ, ଏଇଟା ଆପଣ ପଢିପାରୁଥିବେ।
ଡିଜାରେବଲ୍ ମାଗିଛି, ଯଦି ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ଥିବ, ଦେନ୍ ଏସବୁ ଆପଣ ଏଲିଜିବଲ୍ ଅଛନ୍ତି। ଏବଂ ଏଥିରେ ଆପଣଙ୍କ ଯେଉଁ ଏଜ୍ ଲିମିଟ୍ ଅଛି, 40 ଇୟର୍ସର ରଖାଯାଇଛି। ତାପରେ ଆପଣ ରହିଛି ଆସିଷ୍ଟାଣ୍ଟ ସେକ୍ରେଟାରୀ IT। ଏଥିପାଇଁ ବି ଆପଣ କରିଥିବେ ବିଇ, ବିଟେକ୍ IT, ଆଇଟିରେ କରିଥିବେ, ଯେହେତୁ ଏଟା ଆପଣଙ୍କର ଇନଫର୍ମେସନ ଟେକ୍ନୋଲୋଜି, ଏମଏସସି କିମ୍ବା କରିଥିବେ। ତ ଏସବୁ ବିଷୟରେ ମୁଁ ଯାଉନି, because ଏସବୁ ଆପଣଙ୍କର ରହିଛି ଆପଣଙ୍କର ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟଙ୍କ ପାଇଁ। ତ ମୁଁ ଆନାଲିଷ୍ଟକୁ ବି ସ୍କିପ୍ କରିଦେଉଛି। ଦେଖନ୍ତୁ, ଆନାଲିଷ୍ଟ ବି ଆପଣଙ୍କର ରହିଛି, ଏଥିରେ ଏକ୍ସପିରିଏନ୍ସ ମାଗିଛି। ଯଦି ଆପଣଙ୍କ ପାଖରେ ବିଇ, ବିଟେକ୍ ଥିବ ଆଇଟିରେ ଏବଂ ଆପଣଙ୍କ ପାଖରେ 5 ଇୟର ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣ ଆନାଲିଷ୍ଟ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତ ଏସବୁ ତ ଥିଲା ଏକ୍ସପିରିଏନ୍ସ ପିଲାଙ୍କ ପାଇଁ। ତ ଏସବୁ ବିଷୟରେ ମୁଁ ଡିଟେଲ୍ସରେ ଯାଉନି। ବଟ୍ ଏବେ ଯୋଉ ଆପଣଙ୍କର ଯୋଉ ଚର୍ଚ୍ଚା କରିବେ, ଆପଣଙ୍କର ଯୋଉ ଅଛି Group B and Group C post, ଏସବୁ ପାଇଁ ଆପଣ ଫ୍ରେସର କ୍ୟାଣ୍ଡିଡେଟ୍ସ ମାନେ ଏଲିଜିବଲ। ତ ଏଇ ଯୋଉ ପୋଷ୍ଟ ଗୁଡ଼ିକ ବିଷୟରେ ଆମେ ଡିଟେଲ୍ସରେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣଙ୍କର ଯୋଉ ଏବେ ରହିଛି ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣଙ୍କ ପାଖରେ କୌଣସି ବି ମାଷ୍ଟର ଡିଗ୍ରୀ ଥିବା ଦରକାର। ଦେଖନ୍ତୁ, ଆପଣଙ୍କର ଯୋଉ ମାଷ୍ଟର ଡିଗ୍ରୀ ଅଛି, ସେଥିରେ ଏଇଠି ଆପଣ କହିଛି, ଯେହେତୁ ହିନ୍ଦୀ ଟ୍ରାନ୍ସଲେଟର ଅଛି, ତ ଆପଣଙ୍କର ହିନ୍ଦୀ ଆଣ୍ଡ ଇଂଲିଶ ଗୋଟେ ସବଜେକ୍ଟ ଥିବା ଦରକାର ମାଣ୍ଡାଟୋରି। ଯଦି ଆପଣଙ୍କ ପାଖରେ ହିନ୍ଦୀ ଏବଂ ଇଂଲିଶର ଗୋଟେ ସବଜେକ୍ଟ ନାହିଁ, ଆପଣ ମାଣ୍ଡାଟୋରି ନାହିଁ, ଆପଣଙ୍କର ଯୋଉ ଯେତିକି ଯୋଉ ପୋଷ୍ଟ ଗ୍ରାଜୁଏସନ ଯୋଉ ଡିଗ୍ରୀରେ କରିଥିଲେ, ଯଦି ଆପଣ ହିନ୍ଦୀ ଆଉ ଇଂଲିଶ ନେଇନାହାନ୍ତି ଗୋଟେ ସବଜେକ୍ଟ ଭାବରେ, ତ ଆପଣ ଏଇ ଜବ୍ ଗୁଡ଼ିକୁ ଏଲିଜିବଲ କରିପାରିବେ ନାହିଁ। ଏଠି ବହୁତ ସାରା ଇନଷ୍ଟ୍ରକ୍ସନ ଦେଇଛି, ଆପଣ ସବୁଥିରେ ଗୋଟେ ଜିନିଷ ଉପରେ ଫୋକସ୍ କରାଯାଇଛି, ଆପଣଙ୍କ ପାଖରେ ବହୁତ ଆପଣ ହିନ୍ଦୀ ଆଣ୍ଡ ଇଂଲିଶ ପଢିଥିବା ଦରକାର। ତ ଏଥିରେ ଆପଣଙ୍କର ଯୋଉ ଏଜ୍ ଲିମିଟ୍ ଅଛି, ସେଟା 30 ଇୟର୍ସ ଅଛି। ଏବେ ଆସନ୍ତୁ ଆମେ ପଢିବା senior accountant, sorry, senior assistant। ତ ସିନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ପାଖରେ କୌଣସି ଟାଇପର ଗ୍ରାଜୁଏସନ ଥିଲେ ଚଳିବ। ତ ଆପଣ ସେ ବିଇ, ବିଟେକ୍, ବିଏସସି, ବିକମ୍ କୌଣସି ପିଲା ଏଥିପାଇଁ ଏଲିଜିବଲ ଅଛନ୍ତି। ଏବଂ ଆପଣଙ୍କର ଯୋଉ ଟାଇପିଂ ସ୍ପିଡ୍ ଅଛି, ସେଟା ଆପଣଙ୍କର ପ୍ରତି ମିନିଟ୍ ଆପଣ 40ଟା ୱାର୍ଡ ଆପଣ ଟାଇପ୍ କରିପାରୁଥିବା ଦରକାର। ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଦରକାର, ଏମଏସ୍ ଅଫିସ ହଉ, .NET ହଉ କିମ୍ବା ଯେତିକି internet, HTML, web page design, ଏସବୁ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଲିଜିବଲ ଅଛନ୍ତି ଏଇ ଜବଟିକୁ ଆବେଦନ କରିବା ପାଇଁ ଆଜ ଏ ସିନିୟର ଆସିଷ୍ଟାଣ୍ଟ। ଓକେ, ତ ଏବେ ରହିଲା ଆପଣଙ୍କର ଡିଜାରେବଲ। ଦେଖନ୍ତୁ, ଡିଜାରେବଲ ଏଟା ମ୍ୟାଣ୍ଡେଟୋରୀ ନୁହେଁ, ବଟ୍ ଯଦି ଆପଣଙ୍କ ପାଖରେ ଏଇ ଜିନିଷଟା ଥିବ, ତାହେଲେ ଆପଣଙ୍କୁ ଜବରେ ହେଲ୍ପ କରିବ। ଯଦି ଆପଣଙ୍କ ପାଖରେ ଥିବ କୌଣସି ପିଜିଡିସିଏ ସାର୍ଟିଫିକେଟ୍ ହଉ କିମ୍ବା ଇନଫର୍ମେସନ ଟେକ୍ନୋଲୋଜି ସାର୍ଟିଫିକେଟ୍ ହଉ, ଏବଂ ଯଦି ଆପଣ ସେଥିରେ 50% ମାର୍କ ସ୍କୋର କରିଥିବେ, ଦେନ୍ ଏଥିରେ ଆପଣଙ୍କୁ କିଛି ଆଡଭାଣ୍ଟେଜେସ୍ ମିଳିଯିବ। ଓକେ, ତ ଏବେ ପଢିବା ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫରଙ୍କ ପାଇଁ ଆପଣଙ୍କ ପାଖରେ କୌଣସି ବ୍ୟାଚଲର ଡିଗ୍ରୀ ଥିବା ଦରକାର। ଏବଂ ଏଥିରେ ଆପଣଙ୍କର ଯୋଉ ସ୍କିଲ୍ ଟେଷ୍ଟ ହେବ, ସେଥିରେ ଆପଣଙ୍କୁ 10 ମିନିଟ୍ରେ ଆପଣଙ୍କୁ ପ୍ରତି ମିନିଟ୍ ଆପଣଙ୍କୁ 80 ୱାର୍ଡ ପର ମିନିଟ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏବଂ ଯୋଉ ଟ୍ରାନ୍ସକ୍ରିପସନ ଥିବ, ସେଥିରେ ଆପଣଙ୍କୁ 50 MTS ଇଂଲିଶରେ ଏବଂ 65 MTS ହିନ୍ଦୀରେ ଅନ୍ ଏ କମ୍ପ୍ୟୁଟର ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ବା ଆପଣଙ୍କର ଯୋଉ ଏଜ୍ ଲିମିଟ୍ ଅଛି, ସେଟା 18 ଟୁ 27 ହେଇଥିବା ଦରକାର। ତାପରେ ଆପଣଙ୍କର ଯୋଉ ଆକାଉଣ୍ଟାଣ୍ଟ ଯୋଉ ରହିଲା, ଆକାଉଣ୍ଟାଣ୍ଟ ପାଇଁ ଆପଣ କୌଣସି ଟାଇପ୍ ଅଫ୍ ଡିଗ୍ରୀ ନୁହେଁ, ଏଥିରେ ଆପଣ କେବଳ ବ୍ୟାଚଲର ଡିଗ୍ରୀ କରିଥିବେ। କୋଉଥିରେ? କମର୍ସରେ। ତ ଦେଖନ୍ତୁ, ଯଦି ଆପଣ କମର୍ସ କରିଥିବେ, ବିକମ୍ କରିଥିବେ, ତ ଆପଣ ଏଇ ଜବ୍ ଗୁଡ଼ିକ ପାଇଁ ଏଲିଜିବଲ ଅଛନ୍ତି। ଏବଂ ତଳେ ଆପଣ ଏଠି ଡିଜାରେବଲ ଏକ୍ସପିରିଏନ୍ସ ଦେଖିପାରିବେ। ଯଦି ଆପଣଙ୍କ ପାଖରେ 2 ଇୟର ଏକ୍ସପିରିଏନ୍ସ ଅଛି, ଦେନ୍ ଆପଣ ଏଇ ଜବ୍ଟି ଇଜିଲି ପାଇପାରିବେ। ଏବଂ ଆ ପାଇଁ ଯୋଉ ଏଜ୍ ଲିମିଟ୍ ଧାର୍ଯ୍ୟ କରାଯାଏ, ସେଟା ଆପଣଙ୍କ 30 ବର୍ଷଠୁ ଅଧିକ ହେବ ନାହିଁ ଯେମିତି। ତାପରେ ଆପଣ ରହିଲା ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟଲି 12th class ପିଲାମାନେ ଆବେଦନ କରିପାରିବେ ଏବଂ 12th class or its equivalent କିଛି ବି ଯୋଉ ପିଲାମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କର ଓନ୍ଲି ଟାଇପିଂ ସ୍ପିଡ୍ ଆପଣଙ୍କର ପ୍ରତି ମିନିଟ୍ 35 ୱାର୍ଡସ୍ ପର ମିନିଟ୍ ରହିବା ଦରକାର ଇଂଲିଶ ପାଇଁ ଏବଂ ଆପଣଙ୍କର ହିନ୍ଦୀ ପାଇଁ 30 ୱାର୍ଡ ପର ମିନିଟ୍ ଆପଣଙ୍କର ଟାଇପିଂ ସ୍ପିଡ୍ ରହିବା ଦରକାର। ଏବଂ ଏଥିପାଇଁ ଆପଣଙ୍କର ଯୋଉ ଏଜ୍ ଲିମିଟ୍ ଅଛି, ସେଟା 18 and 27 year, 18 to 27 years ହେଇଥିବା ଦରକାର। ତାପରେ ଆପଣ ଯୋଉ ରହିଲା ଜୁନିୟର ଆକାଉଣ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟଙ୍କ ପାଇଁ ଆପଣଙ୍କ ପାଖରେ କୌଣସି ଟାଇପ୍ ଅଫ୍ ବ୍ୟାଚଲର ଡିଗ୍ରୀ ଥିବା ଦରକାର। ଏବଂ ତା ଛଡ଼ା ଯଦି ଆପଣଙ୍କ ପାଖରେ 1 ଇୟର ଏକ୍ସପିରିଏନ୍ସ ଅଛି, ଦେନ୍ ଏଟା ଆପଣଙ୍କ ପାଇଁ ଗୋଟେ ଆଡେଡ୍ ଆଡଭାଣ୍ଟେଜେସ୍। ଓକେ, ତ ଏସବୁ ତ ଥିଲା ଆପଣଙ୍କର ଡିଟେଲ୍ସ ଜବ୍ ବିଷୟରେ। ଏବେ ଆମେ ଚାଲ ଚର୍ଚ୍ଚା କରିବା ଆପଣଙ୍କର ଏଜ୍ ଲିମିଟ୍ କେତେ। ଦେଖନ୍ତୁ, ବହୁତ ଗୁଡ଼ିଏ ଜବ୍ ଯୋଉ ଅଛି ଆପଣଙ୍କର, ସେଟା ଭ୍ୟାରି କରୁଛି ଏଜ୍ କେତେ, ବଟ୍ ଆପଣଙ୍କର ଯୋଉ ମିନିମମ୍ ଏଜ୍ ଅଛି, ସେଟା ଆପଣଙ୍କର 18 ଇୟର ରଖାଯାଇଛି। ଏବଂ ଆପଣ ଯେତିକି ଯୋଉ ମ୍ୟାକ୍ସିମମ୍ ଏଜ୍ ଅଛି, ସେଥିରେ ଆପଣଙ୍କୁ କିଛି ରିଲାକ୍ସେସନ ମିଳିବ, ଏଜ୍ ରିଲାକ୍ସେସନ ମିଳିବ। ଯଦି ଆପଣ SC ST ହେଇଛନ୍ତି, ତାହେଲେ ଆପଣଙ୍କୁ 5 ଇୟର, ଯଦି OBC ଅଛନ୍ତି NCL ତାହେଲେ ଆପଣଙ୍କୁ 3 ଇୟର। ଅଦରୱାଇଜ ଆପଣ ଏଠି ଦେଖିପାରୁଥିବେ PWD, X serviceman, ଏ ସମସ୍ତଙ୍କ ପାଇଁ, ଓମେନ୍ ମାନଙ୍କ ପାଇଁ ବି ରିଜର୍ଭେସନ ଏଠି ଅଛି। ତ ଆପଣ ଜବ୍ଟି ଚେକ୍ କରିଦିଅନ୍ତୁ ଥରେ, ନୋଟିଫିକେସନଟି ଥରେ ପଢ଼ି ଦିଅନ୍ତୁ। ଏବଂ ଯଦି ଆପଣଙ୍କ କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ, ଆମେ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବୁ। ତେବେ ଚାଲନ୍ତୁ ଆମେ ଚର୍ଚ୍ଚା କରିବା ଆପଣଙ୍କର ଏକ୍ସାମିନେସନ ଫି କେତେ ଟଙ୍କା ରହିଛି। ଦେଖନ୍ତୁ, ଆପଣଙ୍କର ଯୋଉ ଏକ୍ସାମିନେସନ ଫି ରହିଛି, ସେଟା ଆପଣଙ୍କର ଗ୍ରୁପ ଏ ଏବଂ Group B and C post ପାଇଁ ଅଲଗା ଅଲଗା ରହିଛି। ଦେଖନ୍ତୁ, ଗ୍ରୁପ ଏ ପୋଷ୍ଟ ପାଇଁ ଆପଣଙ୍କର ପ୍ରତି ପୋଷ୍ଟ ପିଛା ଆପଣଙ୍କୁ 1500 ଟଙ୍କା ଦେବାକୁ ପଡ଼ିବ। କୋଉମାନେ ଏଇ ପଇସାଟା ଦେବେ? ଯେଉଁମାନେ ଅନରିଜର୍ଭ କାଟେଗୋରୀ, OBC ଏବଂ EWS candidate ହେଇଥିବେ, ସେମାନେ ଓନ୍ଲି ସେମାନଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କର Group B and Group C post ପାଇଁ ଆପଣଙ୍କର ପ୍ରତି ପୋଷ୍ଟ ପାଇଁ 800 ଟଙ୍କା ରହିଛି। ଯଦି ଆପଣ ମଲ୍ଟିପଲ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 1500 ଇଣ୍ଟୁ ଆପଣ ଯେତେଟା ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେତିକି ସହିତ ମଲ୍ଟିପ୍ଲାଏ କରିଦେବେ ଏବଂ ସିମିଲାରଲି 800 ସହିତ ବି ମଲ୍ଟିପ୍ଲାଏ କରିଦେବେ, ଯେତେଟା ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଏଠି ସୁବିଧା ଅଛି SC, ST, PWD, women କ୍ୟାଣ୍ଡିଡେଟଙ୍କ ପାଇଁ। ସେମାନଙ୍କୁ କୌଣସି ଆବେଦନ ପାଇଁ କିଛି ବି ପଇସା ସେମାନଙ୍କୁ ଦେବାକୁ ପଡ଼ିବ ନାହିଁ। ସେମାନଙ୍କର ଯୋଉ ଆପ୍ଲିକେସନ ଫି ଅଛି, ପୁରା ମାଗଣା ଅଛି। ଏବଂ ଯଦି ଆପଣଙ୍କର ଯୋଉ ଆପ୍ଲିକେସନ ଫି ଅଛି, ସେଟା ଆପଣଙ୍କୁ ଅନଲାଇନ ଦ୍ୱାରା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତଳେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି ଆପଣଙ୍କର PWD କ୍ୟାଣ୍ଡିଡେଟଙ୍କ ପାଇଁ, ତ ଆପଣ ଯଦି ଚାହିଁବେ ତାକୁ ପଢ଼ିପାରିବେ।
ତେବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଆପଣଙ୍କର ଯେଉଁ ପୋଷ୍ଟିଂ କୋଉ ଜାଗାରେ ହେବ। ଦେଖନ୍ତୁ, ଆପଣ ଯେଉଁ CBSE ଅଛି, ସେଟା ଆପଣଙ୍କର ଅଲ୍ ଇଣ୍ଡିଆରେ ସବୁ ଜାଗାରେ ତାର ଅଫିସ୍ ଅଛି। ବଟ୍ ଏଠି ଆପଣଙ୍କୁ ଅପସନ୍ ମିଳୁଛି, ଆପଣ କୋଉ ଜାଗାରେ ପୋଷ୍ଟିଂ ପାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ପିଲାଙ୍କ ପାଇଁ ଭୁବନେଶ୍ୱର ଅଛି, ଗୁଆହାଟୀ ଅଛି। ଆପଣ ଅପସନରେ ଦେଇପାରିବେ, ଭୁବନେଶ୍ୱର, ଗୁଆହାଟୀରେ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, I mean post ପାଇବା ପାଇଁ ଚାହୁଁଛନ୍ତି। ତା ଛଡ଼ା ଆପଣ ଆମର ଯେଉଁ ଓଡ଼ିଶାର ଯେଉଁ ପାଖାପାଖି ଜାଗା ଅଛି, ପାଟନା ଅଛି, ଆପଣଙ୍କର ଯେଉଁ ଭୋପାଳ ଅଛି, ଆପଣ ସେଇ ଜାଗାରେ ବି ଆପଣ ଆବେଦନ କରିପାରିବେ ସେ ଜାଗା ପାଇଁ। ତଳେ କିଛି ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ଆପଣ ଚାହିଁବେ ତାକୁ ଯଦି ପଢ଼ିପାରିବେ। ଏବେ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ ହେବ, ସେଟା କୋଉ ବେସିସ୍ରେ ହେବ। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ ଅଛି, ମଲ୍ଟିପୁଲ ପୋଷ୍ଟ ଯେହେତୁ ଅଛି, ଆପଣଙ୍କର ମଲ୍ଟିପୁଲ ପୋଷ୍ଟ ପାଇଁ ମଲ୍ଟିପୁଲ ଟାଇପ୍ ଅଫ୍ ଆପଣଙ୍କର ଏଠି ଏକ୍ଜାମିନେସନ ହେଉଛି, ଡିଫରେଣ୍ଟ ଟାଇପ୍ସ ଅଫ୍ ଏକ୍ଜାମିନେସନ ହେଉଛି। ବଟ୍ ସବୁଥିରେ ଗୋଟେ ଜିନିଷ କମନ ରହୁଛି ସମସ୍ତଙ୍କ ପାଇଁ, ଯେଉଁ ଜେନେରାଲ ନଲେଜ, କରେଣ୍ଟ ଆଫେୟାର ସେଟା ରହୁଛି, ରିଜନିଂ ଆଣ୍ଡ ମ୍ୟାଥମେଟିକାଲ ଆବିଲିଟି ସେଟା ବି ରହୁଛି। ଏବଂ ତା ଛଡ଼ା ସମସ୍ତଙ୍କୁ ଏଠି ଲାଙ୍ଗୁଏଜ ପେପର ଦେବାକୁ ପଡ଼ିବ ହିନ୍ଦୀ ଆଣ୍ଡ ଇଂଲିଶର। ତ ଆପଣ ଏଠି ସାଇଡ୍ରେ ସବୁ ମାର୍କ ଦେଖିପାରୁଥିବେ, ସବୁ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି। ଆଣ୍ଡ ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, ଆପଣଙ୍କର ଡୋମେନ୍ କ'ଣ ଅଛି, ସେ ଡୋମେନ୍ ଉପରୁ ବି ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣଙ୍କର କୋଉ ବେସିସ୍ରେ ଆପଣଙ୍କର ଏକ୍ସପିରିଏନ୍ସ ଥିଲା, ଆପଣଙ୍କର ତାରି ଉପରୁ କ୍ୱେଶ୍ଚନ୍ ଆସିବ। ଏବଂ ଯଦି ଆପଣ କମର୍ସ ପିଲା ଅଛନ୍ତି, ଆପଣଙ୍କର ପାଠରୁ କ୍ୱେଶ୍ଚନ୍ ଆସିବ। ବଟ୍ ଆପଣ ଯଦି ଆପଣ ଅଛନ୍ତି ଯେଉଁ 12th class basis ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସିନିୟର ଓନ୍ଲି ଆପଣଙ୍କର ଯେଉଁ ଆସିଷ୍ଟାଣ୍ଟ ଅଛନ୍ତି, ସେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏଠି କୌଣସି ଟାଇପ୍ ଅଫ୍ ଟ୍ରେଡ୍ ରିଲେଟେଡ୍ କୌଣସି ଏକ୍ଜାମ ନାହିଁ। ସେମାନଙ୍କୁ ଓନ୍ଲି ଯେଉଁ ନର୍ମାଲ ଜେନେରାଲ ଆୱାରନେସ୍ ଥିଲା, ରିଜନିଂ, ମ୍ୟାଥମେଟିକ୍ସ, ସେସବୁ ଉପରେ ସେମାନଙ୍କୁ ଏକ୍ଜାମିନେସନ ଦେବାକୁ ପଡ଼ିବ। ତ ଏସବୁ ତ ଥିଲା ଆପଣଙ୍କର ଏକ୍ଜାମିନେସନ ବିଷୟରେ। ଏବେ ଦେଖନ୍ତୁ, ଆପଣଙ୍କୁ ଚର୍ଚ୍ଚା କରିଦେଉଛି, ଆପଣଙ୍କର ଯଦି ଆପଣ ଫାର୍ଷ୍ଟ ଷ୍ଟେଜ୍ 1 କ୍ଲିୟର କରିଦେଲେ ତାହେଲେ କ'ଣ ହବ। ଦେଖନ୍ତୁ ଯେ ଷ୍ଟେଜ୍ 1 କୋଉମାନେ କ୍ଲିୟର କରିପାରିବେ। ଲେଭେଲ ଏ ପୋଷ୍ଟ ପାଇଁ ଯେଉଁ ପିଲାମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ସ ମାନେ, ସେମାନେ 50% ମାର୍କ ସ୍କୋର କରିବାକୁ ପଡ଼ିବ। OBC ମାନଙ୍କୁ 45, SC, ST, PWD ମାନଙ୍କ ପାଇଁ 40% ମାର୍କ ସ୍କୋର କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଗ୍ରୁପ୍ ଏ ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଏତିକି ମାର୍କ ସ୍କୋର କରିଦେଲେ, ତ ସେମାନଙ୍କୁ ତାପରେ ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ସେମାନଙ୍କୁ ସର୍ଟଲିଷ୍ଟ କରାଯିବ, ସେମାନଙ୍କର ଆଉ କୌଣସି ଷ୍ଟେଜ୍ ନାହିଁ। ବଟ୍ ଆପଣଙ୍କର ଯେଉଁ ଅଛି, ଏଇ ଯେଉଁ ପୋଷ୍ଟ ଅଛି, junior Hindi translator, accountant, junior accountant, ଏଠି ଆପଣଙ୍କ ପାଇଁ ଓନ୍ଲି ଗୋଟିଏ ମାତ୍ର ଟେଷ୍ଟ ହେଉଛି ଷ୍ଟେଜ୍ 1 ଏକ୍ଜାମିନେସନ। ଆଣ୍ଡ ଯଦି ଆପଣ stage 1 examination only clear କରିଦେଲେ, ତାହେଲେ ଆପଣଙ୍କୁ ଜବ୍ ମିଳିଯାଉଛି। ଓକେ, ତା ଛଡ଼ା ଆପଣଙ୍କର ଯେଉଁ ରହିଛି, ଏଇ ଯେଉଁ ପୋଷ୍ଟ ରହିଛି, ସିନିୟର ଆକାଉଣ୍ଟାଣ୍ଟ, ଷ୍ଟେନୋଗ୍ରାଫର ଏବଂ ଜୁନିୟର ଆସିଷ୍ଟାଣ୍ଟ, ଏମାନଙ୍କୁ ତ ଫାଷ୍ଟ ସେମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଷ୍ଟେଜ୍ 1। ତାପରେ ଷ୍ଟେଜ୍ 1 କ୍ଲିୟର କରିସାରିଲା ପରେ ସେମାନଙ୍କୁ ଡକାଯିବ ତାଙ୍କର ସ୍କିଲ୍ ଟେଷ୍ଟ ପାଇଁ। ଏବଂ ସେମାନେ ଯଦି ସ୍କିଲ୍ ଟେଷ୍ଟ ବି କ୍ଲିୟର କରିଦେଲେ, ଯେଉଁଟାକି ଓନ୍ଲି କ୍ୱାଲିଫାଇଂ ନେଚର ଅଛି, ତ ସେମାନଙ୍କୁ ଡାଇରେକ୍ଟଲି ଜବ୍ଟି ମିଳିଯିବ। ତ ଦେଖନ୍ତୁ, ଏବେ ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ ସେଣ୍ଟର କୋଉଠି ଚୁଜ୍ କରାଯିବାକୁ ପଡ଼ିବ, ଆପଣଙ୍କର ସେଇଟା ଅପସନ୍ ଆସିବ। ଆପଣ ଓଡ଼ିଶାରେ ବି ଦେଇପାରିବେ, ଓଡ଼ିଶାର ଭୁବନେଶ୍ୱରରେ ଆପଣଙ୍କର ସେଣ୍ଟର ଅଛି, ଆପଣ ଓଡ଼ିଶା ବି ଦେଇପାରିବେ। ତଳେ କିଛି ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି, ଆପଣ ତାକୁ ଚାହିଁବେ ଯଦି ପଢ଼ିପାରିବେ। ଭିଡ଼ିଓଟି ଅଲରେଡ଼ି ବହୁତ ଲେନ୍ଥି ହେଇସାରିଲାଣି, ମୁଁ ଭିଡ଼ିଓକୁ ଆଉ ଲେନ୍ଥି କରିବା ପାଇଁ ଚାହୁଁନାହିଁ, ସେଥିପାଇଁ ମୁଁ ଏସବୁକୁ ସ୍କିପ୍ କରିଦେଉଛି। ଏବଂ ଦେଖନ୍ତୁ, ଆମେ ଯଦି ତଳକୁ ସ୍କ୍ରୋଲ୍ କରିବା, ତଳେ ଅଦର କିଛି ସାର୍ଟିଫିକେଟ୍ସ ବଗେରା ଅଛି। ଆପଣଙ୍କର SC STଙ୍କ ପାଇଁ ସାର୍ଟିଫିକେଟ୍ ଅଛି, ଓମେନ୍ସଙ୍କ ପାଇଁ, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତ ଆପଣ ଏଇସବୁ ଜିନିଷ ଚେକ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତ ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହିଯାଉଛି, ଆପଣ ନିଶ୍ଚିତ ଭାବେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଆମକୁ ଦିଅନ୍ତୁ, କିମ୍ବା ଆପଣଙ୍କର ଯଦି କିଛି ସଜେସନ୍ ବି ଅଛି ଆମକୁ ଦିଅନ୍ତୁ। ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।